ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ lifestyle। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଆଜି ଦେଖିପାରିବେ ଏଇ ଭିଡ଼ିଓରେ ସାଗର ସ୍ନାନ ଯାତ୍ରା ଆମର କେମିତି ହୁଏ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ, ଗ୍ରାମରେ କିପରି ଭାବରେ, ଯାହାକୁ ବାରୁଣୀ ସ୍ନାନ କହନ୍ତି, ତାକୁ ଆମେ ଦେଖିବା ଆଜି। ମୁଁ ଆଜି ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ କେମିତି କ'ଣ ବାରୁଣୀ ସ୍ନାନ କେମିତି କ'ଣ ହୁଏ ସେଇଟା ଆପଣମାନେ ମିସ୍ କରିଯିବେ। ମୁଁ ଏବେ ଆପଣଙ୍କୁ ଦେଖାଉଛି ସକାଳୁ ସକାଳୁ। ସମସ୍ତଙ୍କୁ ଶୁଭ ସକାଳ। ଏଇଟା ହେଉଛି ସକାଳ, ତ ଏବେ ସକାଳ ଟାଇମ୍ ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ, ଏଇଟା ଆମ ଛାତ ଉପର ଦେଖିପାରୁଥିବେ। ଛାତ ଉପରେ ଆମର ଏଠି ଘି କୁଆରୀ ଗଛ ଲାଗିଛି, ମଲ୍ଲି ଗଛ ଲାଗିଛି, ଦେଖିପାରୁଥିବେ। ଏକୁ ତ ମୁଁ ଦେଖେଇଥିଲି, ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଆମର ଏଠି ସବୁ ଛାତ ଉପରେ ଆମର ଗଛ ସବୁ ହେଇଛି। ଏଥିରେ ଏଇଟା ଦେଖିପାରୁଥିବେ ଆଜି ମୁଁ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟିଆ ଗଛଟେ ନା, ଦେଖିପାରୁଥିବେ, ଛୋଟିଆ ଗଛଟେ, କିନ୍ତୁ ଦେଖନ୍ତୁ ମନ୍ଦାର ଫୁଲ କଢ଼ ଧରିଲାଣି, ଯାହା ହଉ ବହୁତ ସୁନ୍ଦର ଲାଗୁଛି, ଫୁଲ ବି ଫୁଟିବ। ଏଠି ଆମର ଗଛରେ ତ ଦେଖିପାରୁଥିବେ ସବୁ କଣ୍ଟା ଫଳ ହେଇଛି ବହୁତ ସାରା। ଦେଖନ୍ତୁ, ବହୁତ ସୁନ୍ଦର କଣ୍ଟା ଫଳ ହେଇଛି। ଏଠି ଆମର ଟମାଟୋ ପାଚିଥିଲା, ନେଇଯାଇଥିଲୁ ତୋଳିକିରି। କଣ୍ଟା ଫଳ ବି ବହୁତ ସାରା ହେଇଥିଲା, ତୋଳିକି ନେଇଯାଇଥିଲୁ। ଏଇଠି ଦେଖିପାରୁଥିବେ ହେଇଛି ଏଇଟା। ମୁଁ ଏବେ ସକାଳୁ ପୁରା ଆପଣମାନଙ୍କୁ ଦେଖାଉଛି, ସକାଳର ଭିଉ ଦେଖିପାରୁଥିବେ। ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର, ପ୍ରତ୍ୟକ୍ଷ ଠାକୁର। ଏବେ ତ ପୁରା ଚାରିଆଡ଼େ ତାଙ୍କର ନାଁ ହେଲାଣି। ଆପଣ ଦେଖିପାରୁଥିବେ, ଏଇଟା ଆମ ଘର ପାଖରେ ପୁରା ମନ୍ଦିର ଆମର। ସକାଳର ଦର୍ଶନ କରିଦିଅନ୍ତୁ ବାନା ପତାକା, ସମସ୍ତଙ୍କର ମଙ୍ଗଳ ହେବ। ବାଲୁଙ୍କେଶ୍ୱର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରିବି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ବାବାଙ୍କ ଦୟାରୁ, ଯେହେତୁ ବାବାଙ୍କ ପାଖରେ ମୁଁ ରହୁଛି। ଏବେ ସମସ୍ତେ ବି ଭଲରେ ରୁହନ୍ତୁ। ଆପଣମାନେ ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖିନାହାନ୍ତି, ନିହାତି ମୋର ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଠି ଆମର ନୂଆ ନୂଆ ଭିଡ଼ିଓ ମୋର ସବୁ ଦେଖିପାରିବେ। ଚ୍ୟାନେଲକୁ ଆଡ଼େଇଲେ ସବୁ ଭିଡ଼ିଓ ମୁଁ ଛାଡ଼ିଛି, ଦେଖିପାରିବେ। ଯେଉଁମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କିପରି ଲାଗିଲା ମୋ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓକୁ ଜମାରୁ ବି ହେଲେ କାଟି କାଟିକି ଦେଖନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ସାଗର ସ୍ନାନ ଆଜି ଯେହେତୁ, ଦେଖିପାରୁଥିବେ କେତେ ସାରା। ଏବେ ତ ଆସ୍ତେ ଆସ୍ତେ ଗହଳି ଲାଗୁଛି। ଦେଖିପାରୁଥିବେ ଏଠି ସବୁ ମନ୍ଦିରର ସେବାୟତ ମାନେ ସବୁ ଏଠି ବସିଛନ୍ତି। ଏଠି ସବୁ ଭୋଗ ଦୋକାନ। ଏଇଟା ହେଉଛି ଆମର ଦାଣ୍ଡଟା, ଏଇଟା ହେଉଛି ମନ୍ଦିରର ଆଗ ସାମ୍ନା, ଏଇଟା ଠାକୁରଙ୍କର କୁହଟା। ଏବେ ଆସ୍ତେ ଆସ୍ତେ ପ୍ରବଳ ଭିଡ଼ ହେବ, ଦେଖିବେ ବି ଆଜି ଆପଣ କେମିତି ଆମର ସାଗର ସ୍ନାନରେ। ଏଇ ଆମର ବରାଳ ବାଲୁଙ୍କେଶ୍ୱର ହେଉଛନ୍ତି ବଡ଼ ଭାଇ, ବଳପୁରରେ ହେଉଛି ସେ ସାନ ଭାଇ ଅଛନ୍ତି ତାଙ୍କର। ଆଜି ଦୁଇ ଜଣଙ୍କର ହରିହର ଭେଟ ହେବ। ବାଲୁଙ୍କେଶ୍ୱର ତାଙ୍କ ଭାଇକି ନିମନ୍ତ୍ରଣ କରିକି ତାଙ୍କ ମନ୍ଦିରକୁ ଆଣିବେ। ଆଜି ମୁଁ ସବୁ ସେ ବିଷୟରେ କହିବି କେମିତି କ'ଣ ହୁଏ। ଏଠି ଦେଖିପାରୁଥିବେ ସବୁ ସେବାୟତ ମାନେ ସବୁ ବସିଛନ୍ତି ଏଠି। ଭୋଗ ଦୋକାନ ସବୁ ଏବେ ହେଇଗଲାଣି ବାବାଙ୍କ ପାଇଁ। ଦେଖିପାରୁଥିବେ କୂଅରୁ ପାଣି ଯାଉଛି ସବୁ ଜଳଶାୟୀ ହେବା ପାଇଁ। ଏଇ ବାବାଙ୍କର ଏଇ କୂଅରୁ ସବୁ ପାଣି ଯାଏ, ଯେତେ ପାଣି ବି ଲାଗେ। ଏ କୂଅରୁ ଆମର ଭାର୍ଗବୀ ନଦୀର ଜଳ ଏଇଟା ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବେଢ଼ା ପରିସରଟା। ଏଠି ସବୁ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆମର ଠାକୁର ସକାଳେ ତ ଦେଖାଉଥିଲି ସଜ କରୁଥିଲେ, ଏବେ ବି ସଜ ଚାଲିଛି। ଠାକୁରଙ୍କୁ ବି ଏଠି ବେଶ କରାହେଉଛି। ଏଇଟା ହେଉଛି ରୋଷ ଘର। ସେଠି ଦେଖିପାରୁଥିବେ ଆମର ମନ୍ଦିରରେ ଦୋଳ ବି ସଜା ଚାଲିଛି। କେତେ ସୁନ୍ଦର ଭାବରେ ଦୋଳ ଦେଖିପାରୁଥିବେ ସଜା ହେଉଛି ମନ୍ଦିରରେ। ଏବେ ଆସନ୍ତୁ ଦେଖିବା ଆମେ। ଏଠି ସବୁ ବେପାରୀମାନେ ବି ପଳେଇ ଆସିଲେଣି ଦହିବରା। ଏଠି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଦୋକାନ, ସେଇଟା ହେଉଛି ଆମ ଦୋକାନ। ଏଠି ସବୁ ଜିନିଷ ଥୁଆ ହେଇଛି, ଥଣ୍ଡା ଫଣ୍ଡା। ଏଇଟା ହେଉଛି ଫ୍ରିଜରରେ ଆଇସ୍କ୍ରିମ୍। ଏଇଟା ହେଉଛି ଆମ ପଛପଟ ଦୋକାନ ଘରର ପଛପଟଟା। ଏଇଟା ହେଉଛି ଆମ ଦୋକାନ। ଏପଟଟା ହେଉଛି ଦାଣ୍ଡ ଦ୍ୱାର, ଦେଖିପାରୁଥିବେ। ଏଇଟା ହେଉଛି ଆମ ଦାଣ୍ଡ ଦ୍ୱାର। କଳସ ବସିଛି ଆମର ଏଠି, କଳସ।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏବେ ବଡ଼ ବାଲୁଙ୍କେଶ୍ୱର ତାଙ୍କ ଭାଇ ସାନ ଭାଇକୁ ନିମନ୍ତ୍ରଣ କରିକି ଆଜ୍ଞାମାଳ ନେଇକି ଯିବେ ବୋଲି ବାହାରି ପଡ଼ିଲେଣି। ଏଇଟା ସାନ ଭାଇ ଆସିଗଲେଣି। ବଳପୁର ଠାକୁର ଆମର ବାଟରେ ଅଛନ୍ତି। ଏବେ ହରିହର ଭେଟ ହେବ। ଏଠି ଆମର ବାଲୁଙ୍କେଶ୍ୱର ଆଜ୍ଞାମାଳ ନେଇକି ଯାଉଛନ୍ତି ସାନ ଭାଇକୁ ତାଙ୍କ ମନ୍ଦିରକୁ ପାଛୋଟି ଆଣିବା ପାଇଁ। ଦେଖିପାରୁଥିବେ କେତେ ବାଜା ଘଣ୍ଟ ହୁଳହୁଳିରେ କେମିତି ପ୍ରକମ୍ପିତ ହେଇକି ଆମର ସେବକମାନେ କିପରି ଭାବରେ ପାଛୋଟି ନେଉଛନ୍ତି ଠାକୁରଙ୍କୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଦେଖିପାରିବେ ସାଗର ସ୍ନାନରେ ଆମର କେମିତି କ'ଣ ଭାବରେ ପାଳନ କରାଯାଏ। ଆପଣମାନେ ଏହାର ମଜା ନିଅନ୍ତୁ। ଏଠି ଦେଖିପାରୁଥିବେ କେତେ ସବୁ ଶିବ ବି ବେଶ ହେଇକିରି ସବୁ ଏଠି ଆମର ନାଚ ଗୀତ ସବୁ ଚାଲିଛି। ବାବାଙ୍କୁ ପାଛୋଟିକି ନେଉଛନ୍ତି ତାଙ୍କ ଚାମରରେ ସେବା କରିକି ବାବାଙ୍କୁ। ଆପଣମାନେ ଦେଖନ୍ତୁ କିପରି ଭାବରେ ଆମର ବାରୁଣୀ ସ୍ନାନ ପାଳନ କରାଯାଏ। ମୁଁ ଆଗକୁ ଆଗକୁ ଭିଡ଼ିଓ ଦେଖେଇବି, ଆପଣମାନେ ଏବେ ଦେଖନ୍ତୁ।